ମା ଆସିକି ପହଞ୍ଚିଗଲେଣି ଆଉ ତାଙ୍କ ପୁତୁରା ସାଙ୍ଗରେ ଆସିକି ପହଞ୍ଚିଲେ। ଆଉ ଏଇ ଗାଡ଼ିରୁ ଏବେ ଓହ୍ଲାଉଛନ୍ତି। ବାପ ଘରକୁ ଯାଇଥିଲେ, କ'ଣ କ'ଣ ସବୁ ଖାଇଲେ, କ'ଣ କଲେ, ଏବେ ବୁଝିବା ତାଙ୍କ ପାଖରୁ କ'ଣ ମଜାମସ୍ତି କଲେ। ମା ଆସିକି ପହଞ୍ଚିଗଲେ। ଚାଲ, ଆସିକି ପହଞ୍ଚିଗଲେ ମା। ଯାହା ଯେତିକି ଖାଇଛନ୍ତି ଖାଇଛନ୍ତି, ପୁଣି ବ୍ୟାଗରେ ମେଞ୍ଚେ ଗୁଡ଼ିଏ ନେଇକି ଆସିଛନ୍ତି। ଦେଖିବା କ'ଣ ସେଥିରେ ସବୁ ଅଛି।
ଆଜି ସକାଳେ ବା ମାମାଲି ଆସିକି ପହଞ୍ଚିଲେ।
ମାମାଲି ସକାଳ 5ଟାରୁ ଡାକିଲି, ଉଠିଲା, ମତେ ଆଣିକି ତଳେ ଟ୍ରଲି ବ୍ୟାଗ ଦେଲା, ମୁଁ ଗାଡ଼ି ରଖିକି ଆସିଲି, ପୁଣି ଯାଇକି ଶୋଇପଡ଼ିଲି। ପୁଣି 7ଟା ବେଳକୁ ତାକୁ ଡାକିକି ଉଠେଇକି ନେଇକି ଆସିଲି।
ନା, ମୁଁ ସେ ଖାଲି କରିଥିଲେ।
ସେଠି ତାଙ୍କୁ ଆଜି ଆକ୍ଚୁଆଲି 2ଥର ଆସିବା କଥା। ଗୋଟେ ହେଉଛି ଫାଇନାଲ ଦେଖା କଲା, ଗୋଟେ ହେଉଛି ନିର୍ବନ୍ଧ। ସେ କ'ଣ କଲେ ନା ଲଗ୍ନ। ସେ ଫାଇନାଲ ଦେଖା କଲା, ଲଗ୍ନ ଦିଟାକୁ ଗୋଟେ ଦିନରେ ଯେହେତୁ କରିଦେଲେ, 2 ଦିନ ଦେଖା କଲା, ଗୋଟେ ଦିନରେ ଦିଆ। ହଁ। ଆଜି ସେ ପ୍ରଥମେ ଲସି ପିଇଲେ, ତାପରେ କ'ଣ ଖାଇଲେ, ଆଇସ୍କ୍ରିମ୍ ଖାଇଲେ, ତାପରେ ପଇଡ଼ ପିଇଲେ, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ତାପରେ ଆଗେ ମଟନ ଭାତ ଖାଇଯାଉଛନ୍ତି, ତାପରେ ସଲ୍ଟେଡ୍ କାଜୁ ଆଉ ସେ ଯୋଉ ଛୋଟ ଛୋଟ କୁକିଜ୍ ପୁଣି ଖାଇଲେ। ରାତିରେ ଗଲେ କେହି ଖାଇବେନି। 15 ଜଣ ଖଣ୍ଡେ।
ବାପରେ, ଆଉ ଏତେ ଆଇଟମ୍ କରିଛୁ।
ହଁ।
ହଁ,
ଭେନସିନ। ବାପୁଜୀ ନଗରରେ ମୁଁ କେବଳ ସେ ମିଠାଟା ଦେଖିଛି, ଆଉ କୋଉଠି ସେ ମିଠା ଦେଖିବାକୁ ପାଇଲା। ଗୋଟେ ଛେନାର ବଡ଼ ରସଗୋଲା ପିସ୍କୁ ପୁରା ମଝିରୁ ସ୍ଲାଇସ୍ କଲା ଭଳିଆ, ଚିପ୍ସ ଯୋଉ ଲେଜ୍ ଭଳିଆ କଟିଂ କରାହେଇକି ତା ଦେହରେ ଦିଆ ହେଇଥିବ। ତାଙ୍କ ଘରୁ ଗୋଟେ ଏଡ଼ିକି ବଡ଼ ଟୋକେଇରେ 2 ପ୍ରକାର ଆମ୍ବ ନେଇଥିଲୁ, ଆଉ ନିମାପଡ଼ା ଛେନା ଝିଲ୍ଲି ଆଉ ଚକୋଲେଟ୍ ଦିଟା। ସେ ସେଥିପାଇଁ ଆଜି ଗୋଟେ ପେଟିଆ ଟୋକେଇ ଫୋକେଇ ସେ ଦେଖିଲା ତ ଆମେ କମ୍ପିଟିସନ ତ କରିପାରିବୁନୁ, ତେଣୁ ଗୋଟେ ପେଟିରେ ପେଟିଏ ଆମ୍ବ ନେଇକି ଆସିଛନ୍ତି।
ସେଥିପାଇଁ ତୁ ଜନ୍ମ ହେଲୁ।
ଆଚ୍ଛା, ମୁଁ ତମକୁ ଯେତେବେଳେ ଗେଟ୍ ଦେଇଥିଲି ସେତେବେଳେ ଏଇଟା ଏଇଠି ଥୋଇଥିଲା?
ହଁ।
ତାହେଲେ ମୁଁ ସେବେଠୁ ଦେଖିଛି।
ହଁ, ମୁଁ ଟିକେ ରେକର୍ଡିଂ କରିଦିଏ, ଦେଖିବା।
ଗେଟ୍ ଦେଇଦେଲା।
ସେ ତାର ମନେ ରଖିଛି ତାହେଲେ, ଗେଟ୍ ଦେବା କଥା ମନେ ରଖିଛି।
ତୁ କୁଆଡେ ଗଲୁ? ଔଷଧ ପାଇଁ ଯାଇଛୁ? ମତେ ଗୋଦ ବାହିନୀ ଖାଇଲା ମାରିକି।
ଯାହା ହଉ, ସେଇ ଗୋଟିଏ ପଏଣ୍ଟ ମନେ ଅଛି। ଆଉ ଛାଡ଼ି ଦେଇକି ମାଙ୍କ ପୁତୁରା ସେ ବାହାରିଲାଣି ପଳେଇବ ବୋଲି, ରାତି ବେଶୀ ହେଇଗଲାଣି, ସେ ଛାଡ଼ି ଦେଇକି ତାର ପଳେଇଲା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ତ ଦେଖିଲେ ମା ଆସିକି ପହଞ୍ଚିଗଲେଣି ଆଉ ମାଙ୍କ ପେଟ ଖରାପ ହେଇଯାଇଛି, ପେଟ ଖରାପ ହେଇଯାଇଛି ଆଉ ଝାଡ଼ା ହେଉଛି, ଆଉ ସେଥିପାଇଁ ଲେମ୍ବୁ ପାଣି କରୁଛି। ଲେମ୍ବୁ ଚିନି ନହେଲେ ଲେମ୍ବୁ ଲୁଣ ଟିକେ ପିଇଦେଲେ ତାଙ୍କୁ ଭଲ ଲାଗିବ। ପେଟ ଖରାପ ନୁହଁ, ମାନେ ଗ୍ୟାସ୍ ହେଇଗଲା ତ ତାଙ୍କର ପେଟଟା ବିନ୍ଧୁଛି ବହୁତ ଜୋରରେ, ଝାଡ଼ା 2-3 ଥର ଗଲେଣି। ଖରା ଯେଉଁ ଭଳିଆ ହେଉଛି, କାମ କାର୍ଯ୍ୟରେ ଆଉ ପାଣି ସଫିସିଏଣ୍ଟ ପିଇ ହେଉନି, ଆଉ ପେଟଟା ଗରମ ହେଇଯାଇଛି। ଲେମ୍ବୁ ପାଣି କରିଦେଉଛି, ତାଙ୍କେ ପିଇବେ, ତାଙ୍କୁ ଟିକେ ଆରାମ ଲାଗିବ, ତଣ୍ଟି ଶୁଖିଯାଉଛି। ଭଉଣୀ ଘର ବାଡ଼ିରୁ ଆସିଥିଲା ଲେମ୍ବୁ, କାଗଜ ଲେମ୍ବୁ, ବହୁତ ବାସ୍ନା, ଆହ ବହୁତ ବାସ୍ନା।
ଅଳ୍ପ ଟିକେ ଚିନି ପକାଇବି, ତାଙ୍କର ସୁଗାର ଅଛି। ପିଇଦେଲେ ଟିକେ ଆରାମ ଲାଗିବ, ମାନେ ଶୁଷ୍କ ଲାଗୁଛି ଦେହଟା। ଅଳ୍ପ ମା ଦେଇଛି, ଆଉ କେତେ ସୁଗାର ଫ୍ରି ଦେବି? ଅଳ୍ପ ଦେଇଛି। ଦେହଟା ବହୁତ ଖରାପ। ପିଇଦିଅ, ଆରାମ ଲାଗିବ। ପୁଅ ପିଏଇ ଦଉନି। ମୁଁ ଆଉ ଟିକେ ତଳକୁ ଦେଖେଇ ପାରିବିନି, କାରଣ ପୁଅ କିଛି ପିନ୍ଧିନି, ମା କୋଳରେ ବସିଛି। ପିଇଦିଅ, ପିଇଦିଅ, ଟିକେ ଆରାମ ଲାଗିବ। ଝାଡ଼ା ଟିକେ କମେଇଛି ନା?
ନା, କମିଛି।
କମିନି? ବାପ ଘରୁ କ'ଣ ଖାଇକି ପଳେଇ ଆଇଲ ଯେ ଏତେ ଝାଡ଼ା ହେଲା ତମକୁ?
ବାପଘରେ ଚୋପା ଖାଇଛି।
ବାପ ଘରେ ଚୋପା।
ସେଇ ଭାତ, ଡାଲି, ତରକାରୀ, ପୋଟଳ ରସା, ଦହି ବାଇଗଣ, ଛତୁ ଟିକେ।
ଏ ଗରମକୁ ପେଟ ଗରମ ହେଇଗଲା ନା?
କାଲି ଗଲା ବେଳକୁ ଯୋଉ ଉଷୁମ ଉଷୁମ ଭାତ ଦିଟା ଖାଇଦେଇ ଗନି, ସେଇ ପେଟକୁ ବେଶୀ ଇଏ କଲା।
ଏ ବସିକି
ରାଗ ରାଗ ଝୁଳକୁ ସଡର ସଡର ଯୋଉ ମାରିଦେଲି।
ଶୁଣୁ। ହଁ, ଗରମ ଗରମ ଯୋଉ ଖାଇଦେଇ ପଳେଇଲେ। ଓ ଓ କାନା, ସେ ଶୋଇବ। ହଁ, ତୁମେ ଟିକେ ଲେମ୍ବୁ ପାଣି ପିଇଦିଅ, ନିଅ। କି ଖେଳ ଚାଲିଛି ଲୋ ବାବା! ଆଉ ବୋଉଲୋ ଜମ୍ପ ମାରୁଛି। ର ର ର।
ନା, ଛାଡ଼।
ନା ନା।
ଏଇ ପହଞ୍ଚିଗଲି। ମାମା ଶୋଇଛନ୍ତି, ଆମେ ବସି ଖେଳୁଛୁ ଭାଇ ଭଉଣୀ। ଏ ହାତ ବଢୁଛି।
ରାତିରେ ଶୁଆଇ ଦଉନି କି ଖରା ବେଳେ ବି ଶୁଆଇ।
ଏବେ ବାଜିଛି 3ଟା 10।
ଏଇ ଏଇ, ପଲା ପଲା ପଲା।
ଭାଇ, ଦେଖନ୍ତୁ ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ।
ପଡ଼ିବ ଧନ।